ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ଅନୁଗୁଳ ଜିଲ୍ଲା ତାଲଚେର ଅଞ୍ଚଳ ଖବର ଉପରେ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଲଚେର ଅଞ୍ଚଳ ଖବର। ସାଉଥବଲଣ୍ଡା କନ୍ଦର୍ପ ସେବା ସମିତି ସାମାଜିକ ଅନୁଷ୍ଠାନ ତରଫରୁ ସ୍ଥାନୀୟ ୱାସର ପାଖରେ ଥିବା ହଟିଂଠାରେ ଛୋଟ ପିଲାମାନଙ୍କୁ ବିସ୍କୁଟ ଓ ଅସହାୟ ବିକଳାଙ୍ଗ ଭିକ୍ଷାବୃତ୍ତି କରି ଚଳୁଥିବା ସମସ୍ତ ପରିବାରକୁ ଏକ ମାସ ପାଇଁ ଚାଉଳ, ଡାଲି, ଚିନି, ତେଲ ବଣ୍ଟନ ସମିତି ପକ୍ଷରୁ କରାଯାଇଥିଲା। ଏଥିସହିତ କରୋନା ସଚେତନତା ପାଇଁ ହାତ ଧୋଇବା, ମାସ୍କ ବ୍ୟବହାର କରିବା ଆଦି ବିଷୟରେ ସେଠାରେ ଥିବା ଲୋକଙ୍କୁ ବୁଝାଇଥିଲେ। ସେବା ସମିତିର ସଭାପତି ରାଜେଶ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଶିକେଶନ ପ୍ରଧାନ, ପ୍ରତାପ ବେହେରା, ଅନିଲ ବେହେରା, ସାନନ୍ଦ ଜେନା ପ୍ରମୁଖ ସମିତି ସଦସ୍ୟ ଉପସ୍ଥିତ ଥିଲେ। ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।